ଯେଉଁମାନଙ୍କର ଗଞ୍ଜା ଦରକାର, ଆପଣମାନେ ଆରାମସେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଗୋଟେ ପାରା ରେସ୍କ୍ୟୁ କରିଥିଲୁ, ଦେଖ ତା ଅବସ୍ଥା କ'ଣ ହେଇଛି, ମାନେ ତାକୁ ବଞ୍ଚେଇ ପାରିଲୁନୁ।
ମରିଗଲା।
ତ ଚାଲନ୍ତୁ ତାକୁ ଇଏ କରି ଆସିବା। ପାରା ମରିଗଲା, ଆମ ଝିଅ ଖୁସି ହେଉଛି। ନିଲୁ ଆଗା।
ତୁ ତ ଜଗିବୁ।
ନିଲୁ ଆଗା। ଏଇ ଯେଉଁ ଛୁଆଟା ବହୁତ ସିରିୟସ୍, ଦେଖୁନୁ, ଏବେ ତାର ବହୁତ ଠିକ୍ ହେଇଛି, ସେ ପାଦ ପୁରା ଲଗେଇ ପାରୁନଥିଲା। ନମସ୍କାର ଦୋସ୍ତ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଇଣ୍ଡିଆନ୍ ଫିଞ୍ଚେସ୍। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖ କେତେ ଫିଞ୍ଚେସ୍।
ଦୟା।
ବହୁତ ସାରା ଇଣ୍ଡିଆନ୍ ଫିଞ୍ଚେସ୍ ବୁଲୁଛନ୍ତି ଆମର ଏପଟେ। ସୋଠୁ ଇଏ କିଛି ଥିଲା ଆମ ଗାଁର ପୁରା ଧାନ ଗଛର ଦୃଶ୍ୟ। ତ ଚାଲନ୍ତୁ ବେଶ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ସୋ ଗାଇଜ୍, ବର୍ତ୍ତମାନ ଆମ ପାରାମାନଙ୍କୁ ଫିଟେଇ ଦେଇଛୁ। ଆମ ପାରାମାନେ ବର୍ତ୍ତମାନ ଗାଧଉଛନ୍ତି କେତେ ବଢ଼ିଆ ମଜାରେ। ଆଉ ଏ ନୂଆ ପାରାଟା ଫାଷ୍ଟ ଗାଧଉଛି, ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖେଇନି। ଦେଖନ୍ତୁ କେତେ ବଢ଼ିଆ ସେମାନେ ଗାଧଉଛନ୍ତି। ଅଲରେଡ଼ି ଦୁଇ ଜଣ ଗାଧେଇ ସାରିଲେଣି, ଆଉ ଜଣେ ତା ଭିତରେ ବସିଛି। ଗୋଟେ ମିନିଟ୍। ଏବେ ଏମାନଙ୍କ ପାଇଁ କାଢ଼ିଦେଲି, ବଢ଼ିଆ ହବ ଗାଧୋଇବା ପାଇଁ। ଦେଖ, ରସ ଗାଧୁ। ସମସ୍ତେ କେତେ ବଢ଼ିଆ ସେ ଗାଧଉଛନ୍ତି।
କଣ?
ଆଉ ଏପଟେ ଆମ ବେବି ପିଜନ।
ପଳେଇବ ସକାଳେ। କଣ? ସାଇକେଲ ଯିବେ ତରକୁ ରାତି ପାଇଯିବ।
ହଉ, ଠିକ୍ ଅଛି, କାଲି ଆସିବ, କାଲି ଏକ୍ସଚେଞ୍ଜ କରିଦେବା। ଆଉ କ'ଣ ଆଜି କହୁଥିଲ? ଆଜି ଆମେ ତୋର ପାଖକୁ ନେଇ ଆସୁ। ମାଇକେଲ ମେରି ଜାନ। ଏଇ ଠେକୁଆମାନଙ୍କ ପାଇଁ ମୁନା ତାର ଛିଣ୍ଡଉଛି ମକା। ମୁନା ଟିକେ ମକା ଟିକେ ଦେଖେଇଦେ, ମକାର ବୁଟା। ଆଚ୍ଛା, ହଉ, ନେଇକି ଠେକୁଆ ଦେଇଦେବୁ ହେଲା। ଏପଟେ ବୁବୁନୁ ମୋ ସାଇକେଲ ପମ୍ପ ଦେଇ ଦେଇ ପୁରା ହାଲିଆ ହେଇଯାଇଛି। ଆଜ୍ଞା, ଡକ୍ଟର ଟ୍ରିଟମେଣ୍ଟ ଦରକାର? କ'ଣ ପମ୍ପ ଖୋଲିଲୁ?
ଖୋଲିନି।
ଖୋଲିକିରି ପମ୍ପ ଦଉଛୁ। ଆଚ୍ଛା। ହୁଁ, ଖଣ୍ଡେ ପକଉନୁ। ସ୍କୁଲ ନାଇଁ କି ତୋର?
ହଁ, ଆଉ
ଓଇ ତ ପକା ଚାଲ ବାଡ଼ ଗୋଟେ।
ପକଉଥିଲି, ଛୋଟଟା ହେଇଠି ପଡ଼ିଛି, ପକାଉନି।
ତ ଏପଟ ସାଇଡ଼୍ରେ ମୁଁ କମଳା ପସନ୍ଦକୁ ମୁଁ ଏପଟେ ବାନ୍ଧିଛି, ଆଉ ସେପଟେ ହେଉଛି ମାଇକେଲ। ବାନ୍ଧିଦେଲି। ଆରେ ଆରେ ଆରେ, ଚରିବୁନୁ। ମାଇକେଲ ଟିକେ ଦୁଷ୍ଟ, କିନ୍ତୁ ବହୁତ ବଢ଼ିଆ। ଯା ଚલો ଏଇଠି। ହଉ, ଏଇଠି ଚରୁଥା, ଆଉ ଟିକେ ସମୟ ପରେ ତୁ ନେବି ହେଲା। ବାସ୍ 2 ଘଣ୍ଟା ବୁଲି ପଡ଼। ହଉ ଯା। ସେପଟେ କମଳା ପସନ୍ଦ ତାର ବହୁତ ବଢ଼ିଆ। ଇଏ ଟିକେ ନଖ ଲାଗୁଛି। ଆ ଏଇଠି ଆଜା, ଡାକିଦେଲେ ତ ପଳେଇ ଆସିବ।
ଓ ମୋ ଚୁଟୁଲୁ, ହଉ ଏ ଚରୁଛୁ। ହଉ ଏଇଟା ଏ ଚରି ଚରି ଆସ। ଏମାନଙ୍କୁ ଡିଷ୍ଟର୍ବ କରିବାନି, ଏମାନେ ଚରୁଥାନ୍ତୁ। ଆଉ ଇଏ ତାର ବହୁତ ନଖରା ଦେଖୁଛି। ଆର ଡାଳପତ୍ର ଖାଇବା ଲୋକ, ଇଏ ଘାସ ତାର ଏତେ ପସନ୍ଦ ନୁହଁ, ତଥାପି ଚରିବାକୁ ବହୁତ ଟ୍ରାଏ କରୁଛି। ତାର ଏପଟେ ୟାକୁ ବାନ୍ଧି ଦେଇଛି। ଚଲ, ପାଖରେ ଘର, ଏଇଠି ପାଖରେ ଚରୁଛନ୍ତି ତାଙ୍କର, କିଛି ବି ଟେନସନ୍ ନାହିଁ। ତ ଏପଟ ସାଇଡ଼୍ରେ ଆମ ଗାଈ। ଏବେ ଚାଲନ୍ତୁ ଦେଖିବେ ଆମ କୁକୁଡ଼ାମାନେ କ'ଣ କରୁଛନ୍ତି। ସକାଳୁ ସକାଳୁ ଫିଟେଇ ଦେଇଥିଲି। ଆମ ଗାଈମାନେ ବହୁତ ଝଡ଼ିଗଲେଣି, କାରଣ ଏବେ ଘର ମେଣ୍ଟେନାନ୍ସ କାମ ଚାଲିଛି, ସେଥିପାଇଁ ଏମାନଙ୍କୁ ଟିକେ କେୟାର ନେଇପାରୁନାହାନ୍ତି। ଘର ପ୍ରେସରରେ ଏମାନେ ଖାଇପାରୁନାହାନ୍ତି, ଖାଲି ଛଣ ଛଣ ଦାନା ଯାହା ଖାଉଛନ୍ତି, ଘାସ ଆଙ୍କ ନସିବରେ ନାହିଁ। ଅନ୍ୟ ଖାଇଦો। ଆଉ ଏପଟରେ ଆମ ଚାନ୍ଦିନୀ। ଓ ଚାନ୍ଦିନୀ, ତାପରେ ଏବେ କୁକୁଡ଼ା ଦେଖୁଛି। ଆସ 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 ଆସ। ଏମାନଙ୍କୁ ଆଜିକି ହେଇଗଲା ମାସେ 26 ଦିନ। ଏ ଛୁଆଙ୍କୁ ତାଙ୍କୁ ମାସେ 26 ମାନେ 2 ମାସେ ପାଖାପାଖି ହେଇଗଲା ଏମାନଙ୍କୁ। ଆଉ ତ ଚାରିଟା ଥିଲେ, ୟାଙ୍କ ଭିତରୁ ମୁଁ ଗୋଟେ ବିକି ଦେଇଥିଲି। ଅଛନ୍ତି ତିନିଟା ଗଞ୍ଜା, ଦେଖିପାରୁଥିବେ, ହେଇଗଲେଣି ଦେଢ଼ ଦେଢ଼ କିଲୋ ସବୁ ହେଇଗଲାଣି। ସେଇଟା ବି 1600 ଭଳି ହେଇଥିଲା। ଯେଉଁମାନଙ୍କର ଗଞ୍ଜା ଦରକାର, ଆପଣମାନେ ଆରାମସେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଦେଖ, ଇଏ ସବୁ ତିନିଟାଙ୍କ ରହିଲେ ନୂଆ ବର୍ଷ ଭିତରେ ପ୍ରାୟ ହେଇଯାଇଥିବେ, ମ୍ୟାକ୍ସିମମ୍ ନୂଆ ବର୍ଷ ଭିତରେ ହେଇଯାଇଥିବେ 3 କିଲୋ ଲେଖା। ଏବେ ଦେଖନ୍ତୁ, ଇଏ ଟୋଟାଲ୍ 2 ମାସର ଛୁଆ। ଆସ, ତମେ ଖାଉଥାଅ ଏଇଠି, ହେଲା। ଆଉ ଟିକେ ସମୟ ବୁଲି ଆସ, ତମକୁ ଯାଇକି ଘର ଭିତରେ ରହିବ। ଏବେ ବଢ଼ିଆ ସେ ବୁଲ। ତ ସେପଟରେ ଆମ ଦେଶୀ କୁକୁଡ଼ା କୁଆଡ଼େ ଗଲେ? ଏଇ ଯେଉଁ ଛୁଆଟା ବହୁତ ସିରିୟସ୍, ଦେଖନ୍ତୁ, ଏବେ ତାର ବହୁତ ଠିକ୍ ହେଇଛି। ସେ ପାଦ ପୁରା ଲଗେଇ ପାରୁନଥିଲା। ତ ମା ପାଖକୁ ଯିବା ହେଉଛି ଏବେ, ଯା ନା। ଫିଡ୍ ଦେଇଛି, ବ୍ରଏଲର ଫିଡ୍ ଦେଇଛି, ଖାଉଛି ତାର। ଆଉ ଏପଟେ ଏମାନଙ୍କୁ ଦେଖ, ଏମାନଙ୍କୁ ଦେଖୁଛି ତ ମା। ଏପଟ ସାଇଡ଼୍ରେ ତାଙ୍କର ସେ ଛୁଆ ଦୁଇଟା, ଗଞ୍ଜା ଛୁଆ ଗୋଟେ ଆଉ ଗୋଟେ ପେଣ୍ଟି ଛୁଆ, ସେପଟେ ତା ମା। ତମେ ଯାଉନ ଖାଇବ ସେପଟେ। ଓଇ, ସେ ଖାଇଦେଇ ଆସିଲେ। ଏବେ ବର୍ତ୍ତମାନ ତୋରାଣି ପିଇବେ। କୁକୁଡ଼ା ତୋରାଣି ପିଇଲେ ବି କିଛି ଅସୁବିଧା ନାହିଁ, ହେଲ୍ଦି ରହିବେ, କିଛି କଥା ନାହିଁ। ପୁରା ଫ୍ରେଶ୍ ତୋରାଣି, ଗାଈଙ୍କ ତୋରାଣି, ଆରାମସେ ପିଇବେ। ତ ଗାଇସ୍, ଏମିତି ଥିଲା ଆଜିର ଭିଡ଼ିଓ। ଗାଇସ୍, ରାତିରୁ ମୁଁ
ମରିଗଲା ନା ବାବା, ମରିଯାଉଥିଲା।
ଏକୁ ଆମେ 2 ଦିନ ତଳେ ରେସ୍କ୍ୟୁ କରିଥିଲୁ ଗୋଟେ ଜାଗାରୁ, ବିଚରା ମରିଗଲା। ଚલો, କ'ଣ କରିବା, ତା ଆୟୁଷ ଏତିକି।
ମରିଗଲା, ମରିଗଲା।
ତ ଚାଲନ୍ତୁ, ତାକୁ ଇଏ କରି ଆସିବା। ପାରା ମରିଗଲା, ଆମ ଝିଅ ଖୁସି ହେଉଛି। କ'ଣ କରିବା, ବଞ୍ଚିଲାନି ଆଉ ଛାଡ଼। କୁଆଡ଼େ ଯାଇଥିଲ? ବାଲି ପାଇଁ? ମାନେ ୟାକୁ ବିଶ୍ୱାସ କରିବେନି, ୟାକୁ ବହୁତ ଚେଷ୍ଟା କରୁଥିଲା ବଞ୍ଚିବା ପାଇଁ, କିନ୍ତୁ କ'ଣ କରିବା। ଚାଲ ତାକୁ।
ଏଇଟା ବଞ୍ଚିଛି।
ନା ବା।
ବଞ୍ଚିନି।
ଓ ଥା, ମୁଁ ତ ପୋତିକି ଆସି ଯା।
କୋଉଠି ବସିବୁ?
ସେଇଠି ପୋତିକି ଆସିବା ତୁ। ଏ ଥା ଏଇଠି,